ଯାତ୍ରା ପ୍ରୋଗ୍ରାମ ସେମିତି କିଛି ଷ୍ଟେଜ କୁ ଡକା ହେଇନି କୋଉଠି କି ପ୍ରପର?
ପର୍ଯ୍ୟନ୍ତ କିଛି ଆସିନି। ଗୋଟେ ମଝିରେ ଆସିଥିଲା, ସେଟା କଣ କ୍ୟାନସଲ ହେଲା ଆଉ ମୁଁ ଯାଇପାରିନି। କିନ୍ତୁ ଏଇ ମାୟାମନ୍ତା ଆମ ସିରିଏଲ ତରଫରୁ ମୁଁ ତିନି ଥର ଯାଇଛି। ବିରୂପା ମହୋତ୍ସବ ଆଉ ଏଇ ସାଲେପୁରରେ ଏମିତି କଣ ଥରେ ଥରେ, ଏମିତି ତିନିଥର ଯାଇଛି।
ଓକେ, ଠିକ ଅଛି, ଜାଣିଗଲ କେମିତି କଣ କୁହାହଉଛି, କଣ କଣ କୁହାହଉଛି। ଯେତେବେଳେ ତମେ ସୋଲୋ ଯିବ, ଏକଲା ଯିବ, ସେତେବେଳେ ଆହୁରି ବଢିଆ ସେ କରିପାରିବ ଯାଇକି। ଯେତେବେଳେ ସୋଲୋ ତ ଯାଇନ କୋଉଠିକି, ସୋଲୋ ଗଲେ ଆହୁରି ବଢିଆ ସେ କରିପାରିବ। ଧର ଯାତ୍ରାରେ ସେଠି ତମ ସହିତ କେହି ନଥିବେ, ଏକଲା ଥିବ, ଅଡିଏନ୍ସଙ୍କ ସହିତ କଥା ହଉଥିବ ମାଇକ୍ରୋଫୋନରେ, ତମ ଆଖପାଖ 2000 ଲୋକ ତମକୁ ଅନେଇକି ଥିବେ।
ଷ୍ଟେଜରେ କଣ ହଁ।
ତମକୁ ସେଠି କିଏ କିଏ କମେଣ୍ଟ କରୁଥିବ, ଏ କଥା ବି ଧ୍ୟାନ ଦବ। କିଏ କଣ କହିଲେ, ନେଗେଟିଭ କହିଲେ ବି କାହା କଥା ଶୁଣିବାର ନାହିଁ। ମୁଁ ଯୋଉଥିପାଇଁ ଆସିଛି, ମୁଁ ସେଠି ମତେ ମୋ ଡାଇଲଗ କହିବାର ଅଛି। କାହିଁକିନା ନର୍ମାଲି ଦେଖନ୍ତି, ଡାକନ୍ତି କଣ ପାଇଁ ଷ୍ଟେଜ ପ୍ରୋଗ୍ରାମ ପାଇଁ? ଝିଅ ପିଲାଙ୍କୁ ହିଁ ଡକାଯାଏ, ପୁଅ ପିଲାଙ୍କୁ ଏତେ କାମ ମିଳେନି, ପ୍ରାୟ ଡକାଯାଏନି। ଯାତ୍ରା ପ୍ରୋଗ୍ରାମ ଝିଅ ପିଲାଙ୍କୁ ହିଁ ଡକାଯାଏ। ଷ୍ଟେଜ ପ୍ରୋଗ୍ରାମରେ ସେଠି ତାଙ୍କୁ ଡାନ୍ସ କରାଯାଏ, ସେମାନେ ଗୀତ ବୋଲନ୍ତି, ତା ସହିତ ତାଙ୍କ ସିରିଏଲ ବା ଯୋଉ ଯୋଉ କାମ କରୁଛନ୍ତି ଡାଇଲଗ୍ସ କୁହନ୍ତି, ଏଇ ସବୁ ଥାଏ। ଓକେ, ବହୁତ ଭଲ। ଆଉ ନୂଆ ପିଲାଙ୍କୁ କଣ କହିବା ପାଇଁ ଚାହିଁବ କି ସେମାନେ ଆସିବେ ଯଦି ଚାହୁଁଛନ୍ତି, ପର୍ଟିକୁଲାର ଝିଅ ପିଲା? ପୁଅ ପିଲା ତ ବହୁତ କଥା ଜାଣୁଛନ୍ତି ଧୀରେ ଧୀରେ, ବଟ୍ ଝିଅ ପିଲାଙ୍କର ଗୋଟେ ପ୍ରାୟ ଟାଇମରେ ବହୁତ ଜଣଙ୍କର ସେମାନେ କାହା କାହା କଥା ଶୁଣିକି କାହା କଥା ନେଗେଟିଭ ହେଇଯାଆନ୍ତି।
ନେଗେଟିଭ ମାନେ ଆପଣ କହୁଛନ୍ତି ଯୋଉ ଏବେ
କିଏ କିଏ ପଇସା ମାଗିଦିଅନ୍ତି ଏଇ କଥା ପାଇଁ, ବା କିଏ କିଏ ମିସବିହେଭ କରିଦିଏ, କାହା ସହିତ କଣ ହେଇଛି ଏଇ କଥା ଭାବିକି ସେ ନେଗେଟିଭ ହେଇଯାଆନ୍ତି। ତ ଏଥିରେ କଣ କହିବା ପାଇଁ ଚାହୁଁଛ ତମେ, ଏତେ ଦିନ ହେଲା କାମ କଲଣି?
ସେମିତି ଯଦି ଏସବୁ ପ୍ରୋବ୍ଲେମ ହଉଛି, ମୁଁ ଷ୍ଟାର୍ଟିଂରୁ ମୁଁ ବି ଭାବୁଥିଲି କି ମୁଁ କଣ ଏଇଠି କିଛି କାମ କରିପାରିବିନି, ଏଇଠି କଣ ସମସ୍ତେ ଏଇଭଳିଆ? ସବୁ ଜାଗାରେ ଯେମିତି ଗୋଟେ ଭଲ ଥାଏ, ଗୋଟେ ଖରାପ ଥାଏ ପ୍ରତ୍ୟେକ ଜିନିଷରେ, ଏଇଠି ମଣିଷ ବି ସେମିତି ଭଲ ବି ଅଛନ୍ତି, ଖରାପ ବି ଅଛନ୍ତି। ଆମେ କୋଉ ମଣିଷ ପାଖରେ ପହଞ୍ଚୁଛେ, ଆମେ ଦି ତିନିଟା ଖରାପ ଲୋକଙ୍କୁ ଫେସ୍ କରୁଛେ, ଆମେ ଭାବୁଛେ ଯେ ଏଇ ଇଣ୍ଡଷ୍ଟ୍ରି ହିଁ ଖରାପ, ଏଇଠି ସମସ୍ତେ ହିଁ ଖରାପ। ନାଇଁ, ଯୋଉଟା ଆକ୍ଚୁଆଲି ଯୋଉଠି କାମ ପୁରା ପ୍ରଫେସନାଲ ହଉଛି, ଯୋଉଠି ଭଲ କାମ ହଉଛି, ସେଠି ଲୋକମାନେ ବହୁତ ଭଲ ଥାନ୍ତି, ଆମ ସହ ଭଲ ବିହେଭ କରନ୍ତି ଆଉ ସବୁ କିଛି ଏକଦମ ବଢିଆ ହୁଏ। କିଛି ଫିଲ୍ ହିଁ ହବନି ଏଠି ସମସ୍ତେ ଖରାପ। ତ ଡିପେଣ୍ଡ କରେ ଆମେ କୋଉ ଲୋକଙ୍କ ପାଖରେ ପହଞ୍ଚୁଛେ। ଆମେ ଜାଣୁଛେ ଯଦି ଏ ଲୋକ ଖରାପ, ତ ମୁଁ କହିବି ସେଠି କାମ କରିବା କିଛି ଦରକାର ନାହିଁ। ଏଠି ମିଳିନି, ଆଗକୁ ମିଳିବ, ଆମକୁ ଟିକେ ଅପେକ୍ଷା କରିବାକୁ ପଡିବ। ମୁଁ ବି ଅଧୈର୍ଯ୍ୟ ହଉଥିଲି, ମୁଁ କଣ କେବେ କରିପାରିବିନି, ମୁଁ କେବେ କରିବି କେବେ କରିବି ଏମିତି ଭାବୁଥିଲି, କିନ୍ତୁ ମିଳିଲା ଫାଇନାଲି। ତ ସେମିତି ଅପେକ୍ଷା କରିବାକୁ ପଡିବ। କିନ୍ତୁ ଖରାପ ଲୋକ ଯଦି ଆମେ ଜାଣୁଛେ ଏଇଭଳିଆ ଲୋକ, ତ ତାଠୁ ମୁଁ ସେଇଠି କହିବି କି ସେଇ ଜାଗାରେ କାମ ନ କରିବା ହିଁ ଭଲ। ଫାର୍ଷ୍ଟ ଆମ ସେଲ୍ଫ ରେସପେକ୍ଟ, ତାପରେ କାମ ଅଲଗା କଥା।
ହଁ, ସବୁ ଜାଗାରେ ପ୍ରୋବ୍ଲେମ ଅଛି, ଭଲ ଖରାପ ମିଶିକି ଅଛି। ତ ଯଦି କିଏ ପ୍ରୋବ୍ଲେମ ହେଲା, ଆମେ କଟିଯିବା ସେଠୁ, ଆମେ ଦୂରେଇ ଯିବା ତାଙ୍କ ପାଖରୁ। ବହୁତ ଲୋକ ଅଛନ୍ତି ଭଲ କାମ ଦେବେ। ଇଭେନ ଯୋଉ ଯୋଉ ଝିଅ ପିଲାଙ୍କୁ, ପୁଅ ପିଲାଙ୍କୁ ପଠାଏ, ମୁଁ ମୋ ମାଇଣ୍ଡରେ ଡର ଥାଏ କାଳେ ତାଙ୍କୁ କିଏ ନ କିଛି କହେ। ଯେମିତି ତମ ଯେମିତି ଯାଇଥିବ, ମୁଁ ଫୋନ କରିଥିବି, ପହଞ୍ଚିଲ, କଣ ହେଲା, ସରିଲା, ଘରେ ପହଞ୍ଚିଲ, କଣ ହେଲା, ଅଡିସନ କଣ କହିଲା, ସେ କିଛି କହିଲାନି ତ?
ଆଜ୍ଞା, ହଁ।